ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ପଞ୍ଚାୟତରେ ଥିବା ରାମଜୀ ମହାବିଦ୍ୟାଳୟ ପ୍ରାଙ୍ଗଣରେ ପବିତ୍ର ମହାତ୍ମା ଗାନ୍ଧୀ ଜୟନ୍ତୀ ଅବସରରେ ଶନିବାର ଦିନ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ମୋ କଲେଜ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ପ୍ରଥମେ କଲେଜର ଅଧ୍ୟକ୍ଷ ରଘୁନାଥ ନାୟକ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶ୍ରୀ ପୀତାମ୍ବର ଗୌଡ଼, ସଭାପତି ଶ୍ରୀ ସୁନୀଲ କୁମାର ବିଷୋଇ, ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ମିଟୁ ସେଠୀ, କୋଷାଧ୍ୟକ୍ଷ ଶ୍ରୀ ଶିବରାମ ପ୍ରଧାନ, ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖର ଦାସ ଏବଂ ଜଏଣ୍ଟ ସେକ୍ରେଟାରୀ ଶ୍ରୀ ସୀମାଞ୍ଚଳ ଦୀକ୍ଷିତା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ କଲେଜ ଉପାଧ୍ୟକ୍ଷ ଶ୍ରୀ ନିହାର ରଞ୍ଜନ କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେଉଁ ମହାବିଦ୍ୟାଳୟ 1 ଲକ୍ଷ ଟଙ୍କା ଦାନ କରିବ, ତାହାର 1% 2 ମ୍ୟାଚିଂରେ ସେହି ଅନୁଷ୍ଠାନକୁ ଦେବେ। ଓଡ଼ିଶାର ଡିଗ୍ରୀ କଲେଜ ମଧ୍ୟରେ ରାମଜୀ ମହାବିଦ୍ୟାଳୟ ମୋ କଲେଜ ଅଭିଯାନରେ 100 ନମ୍ବର ଭିତରେ ଅଛି। ଏହି କାର୍ଯ୍ୟକ୍ରମଟି ବହୁତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 350ରୁ 400 ଛାତ୍ରଛାତ୍ରୀ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ ଏବଂ କଲେଜକୁ ଆହୁରି ମଜବୁତ କରିବା ଲାଗି ପୁରାତନ ଛାତ୍ରଛାତ୍ରୀମାନେ ନିଜସ୍ୱ ପାଣ୍ଠିରୁ କଲେଜକୁ କିଛି ଅନୁଦାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପରିଶେଷରେ ମୋ କଲେଜ ଅଭିଯାନର ସଂଯୋଜକ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ରଘୁନାଥ ନାୟକ, ଅଧ୍ୟକ୍ଷ, ରାମଜୀ ଡିଗ୍ରୀ ମହାବିଦ୍ୟାଳୟ, ଭୀଷ୍ମଗିରି। ମୁଁ ବହୁତ ଉତ୍ସାହୀ ଅଛି, ଯେହେତୁ ଦୀର୍ଘ ଦିନ ପରେ ଆମର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ମହା ଉତ୍ସବଟି ଆୟୋଜନ କରାଯାଇଥିବାରୁ ମୁଁ ବହୁତ ଖୁସି। ଆଜି ପ୍ରାୟ 400 500 ପିଲା ଆସିଛନ୍ତି। ଆମେ ଆମର ଓଲ୍ଡ ରେଜିଷ୍ଟ୍ରେସନ୍ କରି, ଯେଉଁ ଓଲ୍ଡ ରେଜିଷ୍ଟ୍ରେସନ୍ ଯେଉଁ ଥିଲା, ଆଡ଼ମିସନ୍ ରେଜିଷ୍ଟର, ସେଥିରୁ ସେମାନଙ୍କର ଆଡ୍ରେସ୍ ପ୍ଲସ୍ ଫୋନ୍ ନମ୍ବର ବାହାର କଲୁ ଏବଂ ଆମେ ସମସ୍ତ ସହିତ କଣ୍ଟାକ୍ଟ କଲୁ ଏବଂ ପ୍ରତି ଗ୍ରୁପ୍ରେ ଆମର ଅନର୍ସ ୱାଇଜ୍ ଗୋଟେ ଗୋଟେ ଗ୍ରୁପ୍ କରିଛନ୍ତି ଏବଂ ସେଇ ଗ୍ରୁପ୍ରୁ ସେମାନେ ଲିଙ୍କ୍ ଦେଇ ସବୁ ଆଡ୍ରେସ୍ ବାହାର କରିଛନ୍ତି ଏବଂ ସମସ୍ତଙ୍କ ସହିତ ଯୋଗାଯୋଗ ହୋଇପାରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମୋ କଲେଜ ଅଭିଯାନ ମାଧ୍ୟମରେ ଯେଉଁ ମହାବିଦ୍ୟାଳୟ 1 ଲକ୍ଷ ଟଙ୍କା କଣ୍ଟ୍ରିବ୍ୟୁସନ୍ କରିବ ବା ଦାନ କରିବ, ତା'ର 1:2, ଯେଉଁଟାକି ମ୍ୟାଚିଂ ଗ୍ରାଣ୍ଟରେ ସେମାନେ 3 ଲକ୍ଷ ଦେବେ ସେଇ ଅନୁଷ୍ଠାନକୁ। ଆମର ଯେଉଁ ଡିଗ୍ରୀ କଲେଜ ଓଡ଼ିଶାରେ ଅଛି, ସେଇ ଡିଗ୍ରୀ କଲେଜ ମଧ୍ୟରେ ଭୀଷ୍ମଗିରି ରାମଜୀ ଡିଗ୍ରୀ ମହାବିଦ୍ୟାଳୟ 100 ମଧ୍ୟରେ ଅଛି। ତେଣୁ ସେମାନେ ଆମେ ଚିଫ୍ ମିନିଷ୍ଟର ଅଫିସରୁ ଗୋଟେ ଫୋନ୍ କଲ୍ ଆସିଥିଲା ଏବଂ ସେ କହିଥିଲେ, ଆପଣ କଲେଜର ଅଧ୍ୟକ୍ଷ କି? ମୁଁ ସେତେବେଳେ କହିଥିଲି, ହଁ ମ୍ୟାମ୍, ମୁଁ ରାମଜୀ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ। ଏବଂ ସେ କହିଲେ, ଆପଣଙ୍କ ଅନୁଷ୍ଠାନ ଯଦି ଲକ୍ଷ ଟଙ୍କା ଡିପୋଜିଟ୍ କରିବ, ତାହେଲେ ଆମେ 2 ଲକ୍ଷ ଟଙ୍କା ମ୍ୟାଚିଂ ଗ୍ରାଣ୍ଟ ଦେବୁ।
ରାମଜୀ ଡିଗ୍ରୀ ମହାବିଦ୍ୟାଳୟର ମୁଁ ହେଉଛି ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ତଥା ମୋ କଲେଜ ଅଭିଯାନର ମୁଁ ହେଉଛି କୋଅର୍ଡ଼ିନେଟର। ବହୁତ ସୁନ୍ଦର ପ୍ରୋଗ୍ରାମ, ଯେଉଁଟାକି ଅତି ପୁରୁଣା ଛାତ୍ରଛାତ୍ରୀମାନେ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି। ବହୁତ ଖୁସି ଲାଗୁଛି। ଅତୀତର ସ୍ମୃତିକୁ ସେମାନେ ସାଉଁଟେଇ ପାରୁଛନ୍ତି, ସେମାନଙ୍କର ଅନୁଭୂତିକୁ ଆମ ସହିତ ବାଣ୍ଟି ପାରୁଛନ୍ତି। ଇଏ ବହୁତ ବଡ଼ ଖୁସିର ଦିନ ଆଜି ପାଇଁ ଆମ ପାଇଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯେ କଲେଜ, ଯେକୌଣସି ଡିଗ୍ରୀ କଲେଜ ଯଦି 1 ଲାଖ ଡିପୋଜିଟ୍ କରେ ବା ତାଠୁ ଅଧିକ ଡିପୋଜିଟ୍ କରନ୍ତି, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇଟା 1:2 ରେସିଓରେ କଲେଜକୁ ମ୍ୟାଚିଂ ଗ୍ରାଣ୍ଟଟା ଦେବେ। ତ ସେଥିପାଇଁ ଆମ ପୁରାତନ ଛାତ୍ରଛାତ୍ରୀମାନେ ବହୁତ କିଛି ଟଙ୍କା ବି ଜମା କଲେଣି। ଆଶା ଅଛି ସେ 1 ଲାଖ ଆମ କଲେଜ ଖୁବ୍ ଶୀଘ୍ର ଡିପୋଜିଟ୍ କରିପାରିବ। ହଁ, ଆମର ପୁରାତନ ଛାତ୍ର ତଥା ଆମର ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀ ସୁନୀଲ ବିଷୋଇ ତାଙ୍କର ମତ ରଖିଥିଲେ। ଆମ ସରପଞ୍ଚଙ୍କ ପାଖରେ କିଛି କଲେଜର କିଛି କାମ ପାଇଁ ମତ ଦେଇଥିଲେ। ସେ ସେଇଆକୁ ଆଲୋଚନା କରି ସେ ସବୁ କାମ ଗୁଡ଼ା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ସୁନୀଲ କୁମାର ବିଷୋଇ। ମୁଁ ରାମଜୀ ମହାବିଦ୍ୟାଳୟର ଆଲୁମିନିୟମ ଆସୋସିଏସନର ପ୍ରେସିଡେଣ୍ଟ। ଆଉ ଆଜିର ଏ ପ୍ରୋଗ୍ରାମ ବିଷୟରେ, ଆମର ରାଜ୍ୟ ସରକାର ଯେଉଁ ମୋ କଲେଜ ଅଭିଯାନ ଆରମ୍ଭ କରିଥିଲେ, ଏଇଟା ଆମର ମାର୍ଚ୍ଚ 21 ତାରିଖରେ ପ୍ରଥମ ବୈଠକ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମୋ କଲେଜ ଅଭିଯାନର 1 ଲକ୍ଷ ଟଙ୍କା ରାମ କଲେଜ ତରଫରୁ ଆମେ ଯଦି ଡିପୋଜିଟ୍ କରିବୁ, ଆମକୁ ଗଭର୍ଣ୍ଣମେଣ୍ଟ ତାର 2 ଲକ୍ଷ ଟଙ୍କା ସିଏ ଆମ କଲେଜକୁ ଦେବ। ତ ସେଇ ହିସାବରେ ଆମର ଯେତେ ଥିଲେ ପୁରାତନ ଛାତ୍ରଛାତ୍ରୀମାନେ ଆଜି ଏକତ୍ରିତ ହୋଇ ଆମେ କିଛି କିଛି ଏ କଲେଜ ପାଇଁ ଡୋନେଟ୍ କରିଛୁ ଏବଂ ସେ 1 ଲକ୍ଷ ଟଙ୍କା କରି ଆମେ ରାମଜୀ ମହାବିଦ୍ୟାଳୟକୁ ଆଉ ମୋ କଲେଜ ଅଭିଯାନରେ ସାମିଲ କରିବା ପାଇଁ ଆଜିର ଏହି ବୈଠକ। ଆଜି ତ ବହୁତ ପୁରାତନ, ଯେଉଁଦିନ କି କଲେଜ ଏଇଠି ଡିଗ୍ରୀ କଲେଜ ଆରମ୍ଭ ହୋଇଥିଲା, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଛାତ୍ରଛାତ୍ରୀ ଏଠାରେ ପାସ୍ ଆଉଟ୍ ହେଇଯାଇଛନ୍ତି, ସମସ୍ତ ଛାତ୍ରଛାତ୍ରୀ ଆଜି ଉପସ୍ଥିତ ଅଛନ୍ତି।
Vice principal, myself Nihar Kar. ଏ ଗୋଟେ ସୁନ୍ଦର ପ୍ରୋଗ୍ରାମ, ଯାହାକୁ ବର୍ତ୍ତମାନ କଲେଜମାନଙ୍କ ଯେଉଁ ଡେଭଲପମେଣ୍ଟ ଧିମେଇ ଯାଇଥିଲା, ଏଇ ଯେଉଁ ମୋ କଲେଜ ଅଭିଯାନ ଦ୍ୱାରା ବର୍ତ୍ତମାନ କଲେଜରେ, ସବୁ କଲେଜରେ ଡେଭଲପମେଣ୍ଟ ୱାର୍କ ଚାଲିଛି। କାହିଁ ଛାତ୍ରବନ୍ଧୁମାନେ, ସାର୍ମାନେ, ମ୍ୟାଡ଼ାମମାନେ, ତାଙ୍କର କର୍ମକର୍ତ୍ତାମାନେ ସମସ୍ତେ ସକ୍ରିୟ ହେଇଛନ୍ତି। କାହିଁ ଯିଏ ଯାହା ଲେଭେଲ ଯାହା କଲେଜକୁ ସେ ଚାହୁଁଛନ୍ତି ମୋ କଲେଜ ଭଲ କରିବା। ଯଦି ଏମିତି ହେବ, ସବୁ କଲେଜ ଭଲ ହେଇଯିବ। ତେଣୁକରି ଇଏ ଗୋଟେ ଭଲ ପ୍ରୟାସ ସରକାର, ଓଡ଼ିଶା ସରକାରଙ୍କର, ସର୍ବୋପରି ଭାରତ ସରକାରଙ୍କର ଇଏ ଗୋଟେ ଭଲ ପ୍ରୟାସ।
ଏ କଲେଜର ଭୂତପୂର୍ବ ଛାତ୍ର ସିଏ ପୀତାମ୍ବର ଗୌଡ଼, ଇଏ ହେଉଛନ୍ତି ଭୂତପୂର୍ବ ଛାତ୍ର। ତାର ଅର୍ଥ ହେଉଛି, ବର୍ତ୍ତମାନ ଏଇ ଯେଉଁ 668 କଲେଜ କେତେ ଅଛି ଆମର, 100 ନମ୍ବର ଭିତରେ ଗୋଟେ କଲେଜ ଜାଗା ପାଇଥିବ, ସେମାନେ ଓଲ୍ଡ ଛାତ୍ରମାନଙ୍କ ଦ୍ୱାରା, ଆଲୁମିନି ଦ୍ୱାରା ଯଦି ଲକ୍ଷେ ଟଙ୍କା ତୁମେ କଲେକ୍ସନ୍ କରି କଣ୍ଟ୍ରିବ୍ୟୁସନ୍ କରିପାରିବ, ସରକାର ଦୟା ଭାବରେ କଲେଜର ଡେଭଲପମେଣ୍ଟ ପାଇଁ ଆଉ 2 ଲକ୍ଷ ଟଙ୍କା ଦେବେ।
My name is Urmila Pradhan, +3 first year arts, from Phasiguda. ଆଜି ବହୁତ ଖୁସି ଲାଗୁଛି, ଏଇ ଦିନକୁ ଆମେ ପାଳନ କରୁଛୁ। ଆଜି କଲେଜରେ ଆମର ବହୁତ ଭାଇ ଭଉଣୀମାନଙ୍କୁ ଆଉ ଆମ ସମସ୍ତଙ୍କୁ ମିଶିକି ଏକାଠି ଦେଖି ବହୁତ ବହୁତ ଖୁସି ଲାଗୁଛି। ଏହି ଦିନଟାକୁ ବଜାୟ ରଖିବୁ ବୋଲି, ମୋ କଲେଜ ଅଭିଯାନ ଏଇ ଦିନଟାକୁ ବଜାୟ ରଖିବୁ ବୋଲି ଏହା ଆମେ।
ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।